ତେଣୁ ସେ ମୁକ୍ତି ମିଳଇ ଅଜ୍ଞାନୀ ପକ୍ଷେ ଅଭୟ, ଭବ ବନ୍ଧନର ଆଶ୍ରୟ। ସଂସାର ବୃକ୍ଷେ ଜୀବ ଶାଖା, ସତା ଦ୍ୱିଗୁଣେ ବଢ଼େ ଏକା। ଶବଦ ଜ୍ଞାନ ରସ ରୂପ, ଗନ୍ଧ ଏ ପ୍ରଲମତୁ ରୂପ। ଏ ନିଜ କର୍ମର ବଶେ ଜୀବ, ଅର୍ଦ୍ଧ ଉର୍ଦ୍ଧ୍ୱରେ କରେ ଠାବ। ସତ୍କାର୍ଯ୍ୟେ ଘୋରୁଥାଏ। ସଂସାରେ ଯେତେ ପ୍ରାଣୀ ଥାନ୍ତି, ସେମାନେ ଜାଣି ନ ପାରନ୍ତି ଏହାର ଯେଉଁ ଦୃଢ଼ ମୂଳ, ବୃକ୍ଷର ଚେର ସକଳ। ବୈରାଗ୍ୟ ନାଶ କରି ଏହା, ତତ୍ତ୍ୱ ଜ୍ଞାନରେ ହୋଇ ଶ୍ରେୟା। ବୈରାଗ୍ୟ ବିନା ତତ୍ତ୍ୱ ଜ୍ଞାନ କେବେ ନ ମିଳଇ ଜାଣ। ତତ୍ତ୍ୱ ଜ୍ଞାନର ବ୍ୟକ୍ତି ଯେତେ, ନ ଦେଖେ ସରି ଯିବା ଏତେ। ଏ ବ୍ରହ୍ମ ବ୍ୟାପେ ଚରାଚର ଆଦ୍ୟ ଅନ୍ତ।
ଆଗାମୀ 2025 ମସିହା ହେବାକୁ ଯାଉଅଛି। ଏବେ ବି ମଧ୍ୟ ହିନ୍ଦୁ ପରମ୍ପରାର ସନାତନ ଧର୍ମରେ ପଣା ସଂକ୍ରାନ୍ତି ହେଇନାହିଁ, ଯେହେତୁ 2025 ମସିହା ହେଇନାହିଁ।
ସେବଇ ମୋହର ପ୍ରିୟ। ଏକତ୍ରେ ସେ ସୂର୍ଯ୍ୟ ପ୍ରମାଣ, ସୂର୍ଯ୍ୟ କିରଣ ଏକ ଜାଣ ମୋ ପ୍ରତିଷ୍ଠା। ତେଣୁ ମୁଁ ଶୁଦ୍ଧ ସତ୍ୟ ରୂପୀ, ଯେ ମତେ ଭକତି କରନ୍ତି। ସହିତାୟା ବ୍ରହ୍ମ ବିଦାୟ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ।
ତାଙ୍କୁ କୃପା କରିଥାନ୍ତୁ ଏବଂ ଏହିପରି ଭାବରେ ଯେଉଁ ସମାଜରେ ବିଶୃଙ୍ଖଳିତ ହେଉଥିବା ସମସ୍ତ ସାଧୁସନ୍ଥମାନଙ୍କ ଭିତରେ ଯେଉଁ ଭୟ, ସମାଜ ଶ୍ରଦ୍ଧାଳୁମାନଙ୍କ ଭିତରେ ଯେଉଁ ଭୟ ସୃଷ୍ଟି କରାଯାଉଛି, ତାହା ଖଣ୍ଡନ କରାଯାଉ ଏବଂ ଆମର ଏ ସନାତନ ମାର୍ଗଦର୍ଶନରେ କାହାର କିଛି ଅନିଷ୍ଟ ପ୍ରଭୁ ଜଗନ୍ନାଥ କରେଇଦେବେ ନାହିଁ, ଅଚ୍ୟୁତ ମହାପୁରୁଷ କରେଇଦେବେ ନାହିଁ। ତେଣୁ ଆପଣମାନେ ଯାହା ଶୁଣିଲେ ତାହା ସତ୍ୟ। ଏବେ ମୁଁ କୈଳାସ ବାବାଙ୍କୁ ଅନୁରୋଧ କରିବି, ତାଙ୍କର ସେ ଆଶୀର୍ବାଦ ରଖିବେ।